ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝିରେ ଅଟକିଲା ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ଲିଫ୍ଟ। ବୁଷ୍ଟର ଡୋଜ୍ ନେବା ପାଇଁ ଯାଉଥିବା ବେଳେ ତୃତୀୟ ଏବଂ ଚତୁର୍ଥ ମହଲା ମଝିରେ ଅଟକିଲା। ଲିଫ୍ଟରେ 15 ଜଣ ଅଟକି ରହିଥିଲେ। 20ରୁ 30 ମିନିଟ୍ ଧରି ଅଟକି ରହିଥିଲା ଲିଫ୍ଟ। ତେବେ ମେଡିକାଲ କର୍ମଚାରୀମାନେ ଲିଫ୍ଟର ପ୍ରଥମ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ପରେ ଫାଟକକୁ କୌଣସି ପ୍ରକାରେ 2 ଫୁଟ ଉଠାଇ ଫସିଥିବା ସମସ୍ତ ଲୋକଙ୍କୁ ଉଦ୍ଧାର କରିଛନ୍ତି।
ମେଡ଼ିକାଲ ଆସିଥିଲି ବୁଷ୍ଟର ଡୋଜ୍ ନେବା ପାଇଁ। ସେଇଠି ଲିଫ୍ଟରେ ଅଟକିଗଲି। ଗ୍ରାଉଣ୍ଡ ଫ୍ଲୋରରେ ଚଢ଼ୁଥିଲି ଆଉ ସେଇଠି ଅଧାରେ 3 ନମ୍ବର 4 ନମ୍ବର ମଝିରେ ଅଟକିଗଲି। ଫେର ଅଧଘଣ୍ଟା ଉପରେ ହେଲା, ଆମେ ସେଇଠି ଥିଲୁ ଆଉ କେହି ଆସିଲେନି। ପଛେ ଆମକୁ ନିଶ୍ୱାସ ବନ୍ଦ ହେଇ ଆସିଲା, ଫେର ଷ୍ଟୁଲ୍ ପକେଇକି ଆମକୁ କାଢ଼ିଲେ।
କୁହନ୍ତୁ, କୁହନ୍ତୁ।
ଆଚ୍ଛା, ମୁଁ ମେଡ଼ିକାଲ ଆସିଥିଲି ବୁଷ୍ଟର ଡୋଜ୍ ନେବା ପାଇଁ, କିନ୍ତୁ ଲିଫ୍ଟରେ ଚଢ଼ୁଥିଲି, ହଠାତ୍ ଲିଫ୍ଟ ବନ୍ଦ ହେଇଗଲା ଏବଂ ତା ଭିତରେ ଆମେ 20 ମିନିଟ୍ସ ଫସିକି ରହିଲୁ ଏବଂ ମ୍ୟାନେଜମେଣ୍ଟ ତରଫରୁ କୌଣସି ବ୍ୟବସ୍ଥା କରାହେଲା ନାହିଁ। ଲୋକମାନେ ଟୁଲ୍ସ ପକାଇକି ଆମକୁ ଉଦ୍ଧାର କଲେ। ଯାହା ହଉ, ମୁଁ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରୁଛି ଯେ ସେମାନେ ନେସେସରି ଆରେଞ୍ଜମେଣ୍ଟ କରନ୍ତୁ, ଯେଉଁଥିରେ ଲୋକ ଏମିତି ଫ୍ୟୁଚରରେ ହ୍ୟାରାସ୍ ନ ହୁଅନ୍ତୁ କି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
କେତେ ଜଣ ଥିଲେ ଲିଫ୍ଟରେ?
ମିନିମମ୍ 15 ଜଣ ଥିଲେ।
15 ଜଣ କେତେ ସମୟ ରହିଥିବେ ଭିତରେ?
20 ମିନିଟ୍ସ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।